ସନ୍ତୋଷୀ ବସ ସହ କୋଡ଼ିଙ୍ଗା ମାଳି ବକ୍ସାଇଟ ଖଣି ପରିବହନ ଗାଡ଼ି ଦୁର୍ଘଟଣା, ହେଲ୍ପରର ହାତ ଭାଙ୍ଗିଲା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଅଧୀନସ୍ଥ ଡିଡିଘାଟ ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥ ଦେଇ ନିତିଦିନ କୋଡ଼ିଙ୍ଗା ମାଳି ପାହାଡ଼ରୁ ବାହାରୁଥିବା ମୂଲ୍ୟବାନ ବକ୍ସାଇଟ ଖଣି ଏହି ଜାତୀୟ ରାଜପଥ ଦେଇ କାକରିଗୁମା ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ପ୍ରାୟ ଦୈନିକ 500ରୁ 600 ଖଣି ପରିବହନ ଟ୍ରକ୍ ଦ୍ୱାରା ପଡ଼ୋଶୀ ଆନ୍ଧ୍ରପ୍ରଦେଶ ମୈତ୍ରୀ କମ୍ପାନୀ ଦ୍ୱାରା ପ୍ରାୟ 7ରୁ 8 ବର୍ଷ ପରିବହନ କରୁଥିବାରୁ ଅନେକ ବଡ଼ ବଡ଼ ଦୁର୍ଘଟଣା ହୋଇ ଅନେକ ଲୋକଙ୍କର ପରିବାର ମୁଖ୍ୟଙ୍କୁ ହରାଇ ପରିବାରର ଛାରଖାର ହୋଇଯାଇଛି। ଏତେ ସବୁ ହୋଇଥିଲେ ସୁଦ୍ଧା ଅନେକ ଥର ଅଞ୍ଚଳବାସୀ ଖଣି ଖନନ ଓ ପରିବହନକୁ ବିରୋଧ କରି ଆସୁଥିଲେ ସୁଦ୍ଧା ଏ ଦିଗରେ ମୈତ୍ରୀ କମ୍ପାନୀ ପଦକ୍ଷେପ ନ ନେଇ ଓଲଟି ଅଞ୍ଚଳ ଲୋକଙ୍କ ନାମରେ ମିଥ୍ୟା ମାମଲାଗୁଡ଼ିକ ରୁଜୁ କରିବାକୁ ପଛାଇ ନାହିଁ। ଏହି ସମୟରେ ବୁଧବାର ଦିନ ସନ୍ଧ୍ୟାରେ ଗୁଣୁପୁରଠାରୁ ଲକ୍ଷ୍ମୀପୁର ଦେଇ ଜୟପୁର ଅଭିମୁଖେ ଯାଉଥିବା ସନ୍ତୋଷୀ ନାମକ ଏକ ଘରୋଇ ବସ୍କୁ କୋଡ଼ିଙ୍ଗା ମାଳି ବକ୍ସାଇଟ୍ ଖଣି ପରିବହନ କରୁଥିବା ଟିପର, ଯାହାର ନମ୍ବର OD 10 K 1779, ସାମ୍ନାରେ ଧକ୍କା ଦେବା ପୂର୍ବରୁ ବସ୍ ଡ୍ରାଇଭରର ଉପସ୍ଥିତ ବୁଦ୍ଧି ହେତୁ ଡାହାଣ ପଟେ କାଟି ଦେଇଥିବା ହେତୁ ବସ୍ର ଯାତ୍ରୀ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। କାରଣ ବାମପଟେ 20ରୁ 25 ଫୁଟ ଗାତ ତଳ ଦେଇ ଟ୍ରେନ୍ ରାସ୍ତା ଯାଇଥିବାରୁ ସେ ତଳକୁ ବସ୍ ଖସି ଯାଇଥାନ୍ତା ଏବଂ ବଡ଼ ଦୁର୍ଘଟଣା ହୋଇଥାନ୍ତା ବୋଲି ଉପସ୍ଥିତ ଲୋକେ କହିଥିଲେ। ଏଭଳି ଖଣି ପରିବହନ ଗାଡ଼ିଗୁଡ଼ିକ ନିତିଦିନିଆ ଦୁର୍ଘଟଣା ହେବାର କାରଣ ହେଉଛି କୁଆଡ଼େ ଡ୍ରାଇଭରମାନଙ୍କ ଦରମା ଛଡ଼ା ଗୋଟିଏ ଲୋଡ୍ ପିଛା 100 ଟଙ୍କା ମାଲିକମାନେ ଦେବା ପାଇଁ ସ୍ଥିର କରିଥିବାରୁ ଏଭଳି ମାଇନ୍ସ ଗାଡ଼ି ଡ୍ରାଇଭରମାନେ ତରବରିଆ ଚଳାଉଥିବାରୁ ଏଭଳି ଦୁର୍ଘଟଣା ହେଉଥିବ ବୋଲି ଅଞ୍ଚଳବାସୀମାନେ ପ୍ରକାଶ କରିଛନ୍ତି। ତେବେ ଘଟଣାସ୍ଥଳରୁ ଅଞ୍ଚଳବାସୀ ଟ୍ରକ୍ ମାଲିକମାନେ ଲକ୍ଷ୍ମୀପୁର ଘରୋଇ ବସ୍ ସଂଘ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଏହି ସମୟରେ କୋରାପୁଟ ପୂର୍ବତନ ସାଂସଦ ଝିନ ହିକକା, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା, ଶଙ୍କର ସାଉନ୍ତା, ପବିତ୍ର ସାଉନ୍ତା ପ୍ରମୁଖ ଉପସ୍ଥିତ ରହି ଆହତ ବସ୍ ଯାତ୍ରୀ ଅଞ୍ଜଳି ଗରଡ଼ା, ଡ୍ରାଇଭର ଜିଲ୍ଲା ମିନିଆକା ଏବଂ ହେଲ୍ପର ସାଇଲ ମାଡ଼ିଗାଙ୍କୁ ଲକ୍ଷ୍ମୀପୁର ଡାକ୍ତର ସମିନା ବେହେରା ଚିକିତ୍ସା କରି ଡ୍ରାଇଭର ଓ ଜଣେ ଯାତ୍ରୀଙ୍କୁ ଚିକିତ୍ସା କରି ଛାଡ଼ି ଦେଇଥିବା ବେଳେ ହେଲ୍ପର ସାଇଲ ମାଡ଼ିଗାଙ୍କ ହାତ ଭାଙ୍ଗି ଯାଇଥିବାରୁ ଅଧିକା ଚିକିତ୍ସା ନିମନ୍ତେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରିଥିବା ଚିକିତ୍ସା କରୁଥିବା ଡାକ୍ତର ସମିନା ବେହେରା ପ୍ରକାଶ କରିଛନ୍ତି।
ସାର୍, ଆପଣଙ୍କର ପରିଚୟ କହିବେ?
ଆଲୋକ ରଞ୍ଜନ ଦାସ।
ଆପଣ କୋଉଠୁ କୋଉଠିକୁ ଯାଉଥିଲେ?
ଆମେ ଯାଉଥିଲୁ ରାୟଗଡ଼ାରୁ ଜୟପୁର।
ଆଚ୍ଛା, ଆପଣ ଯୋଉ ଆକ୍ସିଡେଣ୍ଟଟା ହେଲା, ଆପଣ ଭାବୁଛନ୍ତି କାହାର ଭୁଲ ହେଇଛି ବୋଲି? ଗାଡ଼ି କୁଆଡ଼ୁ ଆସୁଥିଲା?
ହାଇୱା ଓଭରଟେକ୍ କରୁଥିଲା। ହାଇୱା ଯେତେବେଳେ ଓଭରଟେକ୍ କରିଛି ଡାହାଣ ପଟକୁ, ବାଧ୍ୟ ହେଇ ବସ୍ ଡାହାଣକୁ ପଡ଼ିଲା। ଇଏ ପୁଣି ନେଇକି ଏଠି ବାଡ଼େଇଲା ତାପରେ ତା ବାଁରେ।
ଆଚ୍ଛା, ହେଲେ ଆପଣ ଯାହା ଦେଖିଲେ ହାଇୱାର ସମ୍ପୂର୍ଣ୍ଣ ଭୁଲ ଅଛି?
ହଁ, ହାଇୱାର ସମ୍ପୂର୍ଣ୍ଣ ଇଏ ଓଭରଟେକ୍ କରୁଥିଲା।
ଆମେ ଯଦି ଏ ପଟକୁ ଯୋଉ ଆମେ ଦେଖିବା, ପୁରା ବିରାଟ ଖାଲ ଅଛି, ପୁରା ଗାତ ହେଇକି ଅଛି। ଯଦି ଲେଫ୍ଟ ସାଇଡଟା ଗାଡ଼ି ଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ବଡ଼ ଦୁର୍ଘଟଣା ଘଟିଥାନ୍ତା।
ସେଠି ଯଦି ଗାଡ଼ି କାଟିଥାନ୍ତା, ତାହେଲେ ସମସ୍ତେ ମରିଥାନ୍ତେ।
ଆଚ୍ଛା, ହେଲେ ଆପଣ ଯାହା ଦେଖିଲେ ସମ୍ପୂର୍ଣ୍ଣ ଭାବରେ ହାଇବାର ହିଁ ଭୁଲ ଅଛି। କାହିଁକି ଏଭଳି ଇଏ ହେଉଛି ବୋଲି ଆପଣ କ'ଣ?
ବାଙ୍କ ମୁଣ୍ଡଟା ନା, ଇଏ ଓଭରଟେକ୍ କରୁଥିଲା, ସିଏ ସେପଟୁ ଆସୁଥିଲା।
ଜିଲ୍ଲା ମିଣିଆକା।
ଆଚ୍ଛା।
ଆକ୍ଚୁଆଲି ମାଇନ୍ସ ଗାଡ଼ି ତିନିଟା ଗାଡ଼ି ଓଭରଟେକ୍ କରି ପୁରା ହାଇ ସ୍ପିଡ଼ରେ ଆସୁଛି। ମୁଁ ଇଆଡ଼ୁ ଡାଉନ୍ କସୁଛି ଆଉ ମୁଁ ତ ଲେଫ୍ଟ ଯଦି ଯାଇଥାନ୍ତି, ଟ୍ରେନ୍ ଲାଇନ୍ ତଳେ ଯାଇଥାନ୍ତି ନିଶ୍ଚୟ। ସେଇଥିପାଇଁ ବୋଲି ମୁଁ ରାଇଟ୍ କାଟିଲି। ସେ ବି ଆସି ବାଡ଼େଇ, ସେ ଫାଷ୍ଟ ବାଡ଼େଇ ଦେଲା ପରେ ମୁଁ କାଟି ଦେଇଛନ୍ତି। ହଁ, ହେଲ୍ପର ସାଇଡ଼୍ ବାଡ଼େଇଲେ ହାତ ଭାଙ୍ଗି ଭାଙ୍ଗି ଅଲରେଡ଼ି ଟିପର ହାଇୱା ଯଦି ବାଡ଼େଇ ଦେବ ହେଲ୍ପ ଲେଫ୍ଟ ସାଇଡ଼୍ ବୋଲେ ଭାଙ୍ଗିଗଲା। ମୋର ବି ସେମିତି ପୋଜିସନ୍ ହେଇଥାନ୍ତା ମୋର ବି ସେମିତି।
ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ରିପୋର୍ଟ, ଓଡ଼ିଶା A1 news.